ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ବ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ମୋର୍ ଯେନ୍ ବୁରୋ ଆଚାର ବନେଇଛେଁ କେନ୍ତା ହେଇଛେ ଏଇଟା ଦେଖାବି। ଆଉ ସେଟାକେ ମୁଇଁ ଆଉ ଟିକେ ଗୁଡ଼ ଥି ପାଗବି। ତ କେନ୍ତା ପାଗବି ସେଟା ଦେଖାବି। ତ ପ୍ଲିଜ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ ଜଣାବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଅଛେ ତାକେ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ମୋର୍ ବୁରୋ ଆଚାର। ଏଇଟା ମୋର୍ ବୁରୋ ଆଚାର ଦେଖ କେତେ ସୁନ୍ଦର ଦିଶୁଛେ। କିନ୍ତୁ ମୁଇଁ ଏଥି ଗୁଡ଼ ଟିକେ ଦେବି, କାହିଁ ଯେ ବେଲେ ମୋତେ ତ ଖଟା ଖାଇକେ ପସନ୍ଦ ନି ଲାଗେ, ଆପଣମାନେ ଜାଣିଛନ୍ ସମସ୍ତେ। ତ ମୁଇଁ ତାକେ ମିଠା ବୁରୋ ଆଚାରରେ ପରିଣତ କରବାର୍କେ ଚାହୁଁଛେଁ। ତ ମୁଇଁ ତାକେ ଗୁଡ଼ ଥି ପାଗବି। ଆଉ ଏଥିରେ ଦେଖ ମସଲାର ନା ବେଶୀ ମାନେ ଭିତରକେ ବେଶୀ ଢୁକିନି, ବୁରୋର ବାହାରି ବାହାରି ପଡ଼ିଛେ ବେଲେ ଏଟାକେ ଯଦି ଗୁଡ଼ରେ ପାଗିନେମା ବେଲେ ସବୁ ମିଶିଯିବା, କେଡ଼େ ସୁନ୍ଦର ହେବା ଆଉ ତାର୍ ଟେଷ୍ଟ ବି ପଲେଇ ଆଇବା। ଖାଇ ଦେଖିଲି ଗୋଟେ ଯେ ଟିକେ ଖଟା ଖଟା ଲାଗଲା। ମୋତେ ତ ଖଟାଟା ଭଲ୍ ଲାଗେନି। ଆଗରୁ ଖାଇ ପାରୁଥିଲି ଖଟା, କିନ୍ତୁ ଏଖେନ୍ କେନ୍ତା ମୋତେ ମନ୍ ଲାଗେନି ଖଟାଟା। ଏଇଟାକେ ମୁଇଁ ଗୁଡ଼ରେ ପାଗି ଦେସି। ତ ଦେଖୁନ୍ ମୁଇଁ କେନ୍ତା ପାଗୁଛେଁ। ଏଇଟା କଢ଼େଇ ବସେଇ ଦେଇଛେଁ ଦେଖ। କଢ଼େଇ ଗରମ ହେଲେ ଏଇଟା ଗୁଡ଼ ପକାମା। ଗୁଡ଼ ପାଗ ହେଲେ ବୁରୋ ପକାମା ଆଉ ତାକେ ଘାଣ୍ଟମା। କେନ୍ତା ମଜା ଲାଗ୍ବା ଖାଇକେ। ତାର୍ ବାପା ନି ଗୁଡ଼ ନି ଦିଅ କହୁଥିଲେ ଯେ ମୁଇଁ ଦେଇଦେସି, ମୁଇଁ ହେଲେ ଟିକେ ଖାଇପାରବି, ନହେଲେ ସବୁ ଖାଇଦେବେ ସେମାନେ। ଏଇଟା ମୁଇଁ ଗୁଡ଼କେ ଦେଇ ଦଉଛେଁ, ଯେତ୍କି ଲାଗ୍ବା ଲେଖେ ଦେମା। ଗ୍ୟାସ୍କେ ଟିକେ କମେଇ ଦଉଁ। ଗୁଡ଼ରେ ଅଟୋମେଟିକ୍ ପାଏନ୍ ବାହାରି ପଡ଼୍ସି ନା। ମୁଇଁ ତ କେଭେ କରିନି, କିଛିଟା ପାଗିନି। ଆମର୍ ମାନେ ପୂଜା ପାଠ୍ କଲେ, ପୂଜା ପାଠ୍ ବେଲେ ଏନ୍ତା ସେ ଆମଗୁଡ଼ି, ନୂଆଖାଇ କାଁ କାଣା କରସନ୍ ବେଲେ ନା ଗୁଡ଼୍ ଫୁକ୍ଲା ଲିଆ ଗୁଡ଼୍ ଥି ପାଗ୍ସନ୍ ଆଉ ମହାପ୍ରଭୁନେ ଦେସନ୍। ହେଲେ ମୁଇଁ ତ ଜାନେନି ପାଗି କି ଲିଆ ବି ଭାଜି ନି ଜାନେ। ବେଲେ ମୋର୍ କାକି ମାନେ ଯେନ୍ ଅଛନ୍, ବଡ଼୍ କାକି ସବୁବେଲେ ଭାଜ୍ସନ୍। ବେଲେ ବଡ଼୍ କାକିକେ ମୁଇଁ ଭାଜି କହେସିଁ, ସେ ଭାଜି ଦେସନ୍ ବେଲେ ପୂଜାରେ ଲଗାସିଁ। ମୁଇଁ କେଭେ ଶିଖ୍ବି ଯେ କି ଜାନିଛେ, ଶିଖ୍ବାର୍ କଥା ଲିଆ। ବାପରେ, ମୋର୍ କଢ଼େଇ ବି ଉଲ୍ଟି ଯାଉଛି। ଏଇଟା ବିଦରଉଛେଁ ଯେ ବିଦରବାର୍ ନି। ଆମର୍ ଏଥର ଆମଗୁଡ଼ି ଖାଏମୁ। ଆମଗୁଡ଼ିରେ ବୋଧେ ନି ଲାଗେ ଫୁକ୍ଲା ଲିଆ, କିନ୍ତୁ ନୂଆଖାଇରେ ଲାଗ୍ସି। ଦେଲେ ହେତା ଆମଗୁଡ଼ିରେ ବି ଯେ ମୁଇଁ ତ ଭାଜି ଜାନେନି। ଗୁଡ଼ଟାକେ ଧସ୍କଉଛେଁ ଯେ ଆଉ ଧସ୍କବାର୍ ନି ଭଲ୍କିରି। ଏ ଗୁଡ଼ଟା ପୁରା ମେଲ୍ଟ ହେଇଗଲା ପରେ ଦେମା। ଏଖେନ୍ ମୋର୍ ଆଚାର୍ ପୁରା ମିଠା ଆଚାର୍ ହେଇଯିବା। ଗୁଡ଼ ସରି ସରି ବୁରୋ ଆଚାର୍ ଯେନ୍ ଅଛି ମୋର୍ ଖଟା ବୁରୋ ଆଚାର୍, ସେଟା ମିଠା ବୁରୋ ଆଚାର୍ ହେଇଯିବା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯିଏ ଯିଏ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ, ଅଧାରୁ ନି କାଟିଦେବେ।
ଗ୍ୟାସ୍କେ ଲୋ କରିଦେଇଛେଁ, ନହେଲେ ଏଇଟା ପୁଡ଼ିଯିବା ଗୁଡ଼ଟା। ଏଇ ଲୋରେ ନ କର୍ମା, ମାନେ ବୁରୋକେ ପାଗ୍ମା। ଆଜ ମହୁଲ ତଲେ ମୁଇଁ ମୋର୍ ଦାଦା ଗୁଟେକେ ଦେଖିଲି, ଆମର୍ ଗାଁର, ମାନେ ଆମର୍ ଘରର୍, ମୋର୍ ବଡ଼ ମା ଘରର୍। ତାର୍ ବାପାକେ ଭିଡ଼ିଓଟେ ଟିକେ ବନ, ଦାଦାକେ ଦେଖାମା କହିଲି ଯେ ସେ ଲଜାଲେ, ହ କହିଲେ। ସେ ବାହାଘର ଯାଉଛନ୍, ବାହାଘର ଫେରି ଆସିବେ ଫେର୍ କହୁଥିଲେ। ବାହାଘର ଯାଉଛେଁ ରେ କହୁଥିଲେ, ମାମା ଘର ସେ ଯାଉଥିଲେ ରେଙ୍ଗାଲପାଲି। ଏଇଟା ଦେଖ, ସବୁ ଗୁଡ଼ ମେଲ୍ଟ ହେଇଗଲା। ଏବେ ଏଇଥି ପକାମା ଆମେ ବୁରୋକେ। ଏବେ ସବୁ ମସଲା ମାନେ ବି ମିଶିଯିବା। ଅଛ କେଁ? ଆସ ତ, ଫୋନ୍ଟା ଟିକେ ଧରିଦେବ। ଗୋଟେ ହାତେ ଫୋନ୍ ଧରିକିରି ଗୋଟେ ହାତେ ଘାଟି ନି ହେବା। କଢ଼େଇଟା ମୋର ଆଉ ଟିକେ ବଡ଼ ହେଇଥିଲେ ଟିକେ।
ତାର ଇଏଟା ହେଇଯାଇଛି ଟିକେ ହେଲା କି।
ଗୁଡ଼ଟା ମିଶି ଗଲେ କେନ ଠିକ୍ ହେବା, ଟେଷ୍ଟି ଲାଗ୍ବା ପୁରା। ଚାର୍ ଛାଡ଼ ଖଣ୍ଡ କରାହେଇଥିଲା ନା, ବେଲେ ହେଥିଲାଗି ବୁରୋର ଛାଲିଟା ବାହାରି ପଡ଼ିছে। ଶୁଖା ବୁରୋକେ ବି ଗୁଡ଼ ଥି ପାକସନ୍ ବୋଲେ ଗୁଡ଼ ଦେଇକିରି ବନାସନ୍। ହେଟା ଫେର୍ କେନ୍ତା କେନ୍ତା ବନାସନ୍ ଗୁଟେ ମୁଇଁ ତ ଜାନିନି, ବାକି ବନାବି। ମୁଇଁ ଶୁଖେଇଛେଁ ବୁରୋ, ସେଟା ବି ବନାଲେ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। କେନ୍ତା ସୁନ୍ଦର ଦେଖାଯାଉଛି ଦେଖ ବୁରୋ, କେତେ ବଢ଼ିଆ ଦିଶୁଛେ। ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ବା। ମୁଇଁ ଟିକେ ମୋର୍ ଲାଗି ଥଣ୍ଡା କରସି, ପହିଲା ମୁଇଁ ଖାଏଁ ତ କିଏ ଖାଉ ନି ଖାଉ। ଆପଣମାନେ ବି ଟ୍ରାଏ କରି ଦେଖିବେ, କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ, ଟେଷ୍ଟି ଅଛି କି ନି ଯେ। ମସ୍ତ ଲାଗୁଛେ ପୁରା ବୁରୋଟା ଖାଇକେ। ଏଇ ବୁରୋକେ ବେଶୀ ଦିନ ବି ଷ୍ଟୋର୍ କରିକି ରଖିଲେ କିଛି ନି ହୁଏ, ଭଲ୍ ଲାଗ୍ବା, ମାନେ ଭଲ୍ ରହେବା। ଆଉ ବହୁତ ବଢ଼ିଆ ଲାଗୁଛେ ବୁରୋଟା। ତମେ ଖାଇ ଦେଖବ କି? ସେ ନି ଖାଆନ୍ତ ପରେ ବୁରୋ। ଆଉ କେନ୍ତା ଖାଇଦେଲ ଦିନେ? ସେ ଶୁଖାଟା ଗୋଟେ ଖାଇଦେଲେ, ଆଉ ଏଇଟା ଭଲ୍ ଲାଗିଲା କହୁଥିଲେ, ଶୁଖାଟା ଭଲ୍ ଲାଗୁଛେ କହିଲେ। ଏଇଟା ଗୁଡ଼ ଥି ପାଗିଦେବି କହିଲେ ବୋଲେ ନି ପାଗ, ହେଟା ହେନ୍ତା ନ ଖାଇମା କହୁଥିଲେ ବୋଲେ ପାଗିଦେଲେ ବୋଲେ ତାକୁ ପସନ୍ଦ ନି ଲାଗ୍ବାର୍, ହେଥିଲାଗି ସେ ନି ଖାଏଁ କହୁଛନ୍। ନି ଖାଅ, କାହା ଯିବା, ଯାହାକେ ଯେନ୍ତା ପସନ୍ଦ ଲାଗ୍ସି ହେନ୍ତା କରିକିରି ଖାଅ।
ମର୍ଚି ବି ବେଶୀ ଲାଗିନି, ନୁନ୍ ବାକି ଠିକ୍ ଲାଗିଛେ, ବେଶୀ ଜଲାବାର୍ ନି। ମୋର୍ ଲାଗି ତ ପୁରା ଠିକ୍ ଅଛେ, ମୁଇଁ ବେଶୀ ରାଗଟା ଖାଇ ନି ପାରେ। ଗୁଡ଼ ବି ଠିକ୍ ଲାଗିଛେ। ମୁଇଁ ବୁରୋକେ ଟିକେ ଥଣ୍ଡା ହେଇକି ଦେସି, ତପି ଯାଉଛେ ବା। ଥଣ୍ଡା ହେଇ ସାରିଲା ପରେ ତାକେ ଗୋଟେ ଜାର୍ରେ ଭରିଦେମା ଆଉ ମନ୍ କଲେ ଖାଉଥିମା ଟିକେ ଟିକେ, ଯେତେକ୍ଷଣେ ମନ୍ ଲାଗ୍ବା ବହରିକିରି ଖାଇଦେମା। ମୁଇଁ ତ ଖାଇବି ଏଖେନ୍ ଗୁଡ଼ ଥି ପଗା ହେଲା ମାନେ ମୁଇଁ ଆଉ ରହି ନି ପାରେ। ଖଟା ଲାଗିଲେ ମୋତେ ପସନ୍ଦ ଲାଗେନି, କିନ୍ତୁ ମିଠା ଲାଗିଲେ ମୁଇଁ କୁଟିଦେବି। ଲାଲ ଥିପି ଯାଉଛି ନା। ତାର ବାପା ନି ଖାଏ ବୋଲୁଥିଲେ, ଦେଖ ଖାଇଦେଲେ, କେତେ ବଢ଼ିଆ ଲାଗୁଛେ ବୁରୋଟା। ମୁଇଁ ଏବେ ଏଇ ଡବା ଥି ଭରିଦେବି। କାଁଚ ଜାର୍ରେ ଭରଲେ ଠିକ୍ ହେସି ଯେ, ମୁଇଁ ଏଠନେ କାଁଚ ଡବା ନିନ ବୋଲେ ମୁଇଁ ପ୍ଲାଷ୍ଟିକ୍ରେ ଭରି ଦଉଛେଁ। ପୁରା ଶୁଖା ଅଛି ଡବାଟା। ଖାଇବାର୍ ଲାଗି ଭଲ୍ ଲାଗୁଛେ ନା? ମୁଡ୍ ନି ହଲ, ହଁ କହେବ ହେଲେ କେନା ସଭେ ଜାନିବ।
Yes.
Yes.
ପିତା ଲାଗୁଛେ, ପିତା।
ନନି ହେତା ହେଲେ ପିତା କରିତା।
ମତେ ପିତା ଲାଗୁଛେ।
ତମକେ କାଇଁ ନି ଲାଗବ ପିତା? ଏନ୍ତା ରସ୍ ଥିପି ଯାଉଛି ଦେଖୁଛ। ଡବେ ବି ନି ହେଲା, ମୁଇଁ ଯେ ଡବେ ବି ହେବା। ବଢ଼ିଆ ଦିଶୁଛେ ପୁରା ଡବା ଭିତରେ। ତାକେ ଆମେ ଯେତ୍କି ଦିନ ବି ରଖିକିରି ଖାଇପାର୍ମା, ଖରାପ ନି হয়। ଏଇଟା କେତେ ଦିନ ଯିବା ଯେ? 8 ଦିନ ଯାଉନ କି? ଆପଣମାନଙ୍କୁ ମୋର୍ ବୁରୋ ଆଚାର କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ମୁଇଁ ରହୁଛେଁ, ଜୟ ମା ସମଲେଇ।